ଭଦ୍ରକ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ସମ୍ମାନିତ। ସଂସ୍କୃତି ଭବନରେ ଚିତ୍ରକଳା ପ୍ରଦର୍ଶନୀରେ କ୍ରିତିକ୍ରୀଷ୍ଣାଙ୍କୁ ଜିଲ୍ଲାପାଳ କଲେ ସମ୍ବର୍ଦ୍ଧିତ। ଆଜି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ କଲେଜ ପଡ଼ିଆରେ ପାଳନ କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ପତାକା ଉତ୍ତୋଳନ କରି ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କଟସାହି ମାଟିର ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମିତ ବଉଳନାଳୀ ଶାସନର ଚିତ୍ରଶିଳ୍ପୀ କ୍ରିତିକ୍ରୀଷ୍ଣା ପଣ୍ଡାଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମାନପତ୍ର ଓ କପ୍ ପ୍ରଦାନ କରି ସମ୍ମାନିତ କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପରେ ପରେ ଭଦ୍ରକ ସଂସ୍କୃତି ଭବନରେ ଭଦ୍ରକ ଚାରୁ ଓ କାରୁ କଳା ମହାବିଦ୍ୟାଳୟ ତରଫରୁ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀକୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ଡେପୁଟି କଲେକ୍ଟର, ଡିଆଇପିଆର୍ ଓ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରିବା ସହ ଚିତ୍ରଶିଳ୍ପୀ କ୍ରିତିକ୍ରୀଷ୍ଣାଙ୍କ ଦ୍ୱାରା ଅଙ୍କିତ ଦାଣ୍ଡି ମାର୍ଚ୍ଚ ଚିତ୍ରକୁ ଭଦ୍ରକ ଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଡେପୁଟି କଲେକ୍ଟରଙ୍କୁ ଚିତ୍ରଶିଳ୍ପୀ କ୍ରିତିକ୍ରୀଷ୍ଣା ନିଜର ସ୍ୱ ଅଙ୍କିତ ଚିତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶେଷରେ ଆସୁରାଳି ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଅବସର ଗ୍ରହଣ କରିଥିବା ତଥା ଚିତ୍ରଶିଳ୍ପୀ କ୍ରିତିକ୍ରୀଷ୍ଣାଙ୍କ ପିଲାଦିନର ଗୁରୁମା ମନୋରମା ଗୁରୁମାଙ୍କୁ ଅବସରକାଳୀନ ପୁଷ୍ପଗୁଚ୍ଛ ଓ ଚିତ୍ର ପ୍ରଦାନ କରି ଅନ୍ୟ ମନୋରମା ଗୁରୁମା ଓ ଅନ୍ୟ ଗୁରୁଜୀ ଗୁରୁମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। କ୍ରିତିକ୍ରୀଷ୍ଣାଙ୍କ ସଫଳତାରେ ଅନେକ ବୁଦ୍ଧିଜୀବୀ, ଚିତ୍ରଶିଳ୍ପୀ ଓ ସମାଜସେବୀମାନେ ଭୂୟସୀ ପ୍ରଶଂସା କରିଥିବା ବେଳେ ସଫଳତା କାମନା କରିଛନ୍ତି। ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।